କୋମଳ ଶିଶୁମାନଙ୍କ ବିକାଶ ତଥା ଶିକ୍ଷାର ଅଗ୍ରଗତି ନିମନ୍ତେ ସଂକଳ୍ପ ଫାଉଣ୍ଡେସନ ପରିସରରେ ନିର୍ମଳ ଶ୍ରୀକ୍ଷେତ୍ର ସେବା ଅନୁଷ୍ଠାନ ପକ୍ଷରୁ ପ୍ରାୟ ୫୦ଜଣ କୋମଳ ଶିଶୁମାନଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ହିତବ୍ରତ ବାହିନୀପତି, ବିଦ୍ୟୁତଲତା ମିଶ୍ର ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସଂକଳ୍ପ ଫାଉଣ୍ଡେସନର ଅଧ୍ୟକ୍ଷା ସୁଚରିତା ପାଢ଼ୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗଦାନ କରି ଶିକ୍ଷା ସାମଗ୍ରୀ ବଣ୍ଟନ କରିବା ସହ ଶେଷରେ ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା।
ଖୁସି ଲାଗୁଛି ଯେ ଏମାନେ ପ୍ରାୟ ସମସ୍ତେ ମୋଠୁ ବୟସରେ ସାନ, ଆଉ ଏଇ ଏଜ୍ର ପିଲାମାନେ ଆଜିକା ଡେଟ୍ରେ ନିଶା ଖାଇକି ଆଉ ବହୁତ ଯେଉଁ ଆମର ଅନ୍ତେବାସୀ ମାଆମାନେ ଅଛନ୍ତି, ତାଙ୍କ ପିଲାମାନେ ହିଁ ହଇରାଣ କରିଛନ୍ତି, ସେମାନେ ଆସି ଅଛନ୍ତି। ତ ଏଠି ଖୁସି ଲାଗୁଛି ଏଥିପାଇଁ ଏମାନେ ବାହାରି ଆସିନି ସେବା କରିବାକୁ। ସେ ଖାଲି ଯେ ନାଇଁ ଆମେ ଗଛ ଲଗେଇଦେବୁ, ମାନେ କାହାକୁ କ'ଣ ବ୍ଲଡ଼ ଡୋନେସନ୍ କରିଦେବୁ, ଏଇଟା ନାହିଁ, ସବୁ କ୍ଷେତ୍ରରେ କରିବେ। ଆଜି ସେ ଯେତେବେଳେ ଆସିକି ମୋତେ ଗୋଟେ ପ୍ରସ୍ତାବ ଦେଲେ ଯେ ଦିଦି, ଆମେ ଏମିତି କରିବୁ ଗୋଟେ ଛୋଟ ଛୁଆଙ୍କ ପାଇଁ, ତ ଯେହେତୁ ସଂକଳ୍ପର ମାଆ ମାନେ ଏକୁଟିଆ ରହୁଛନ୍ତି ଆଉ ଟିକେ ଏଠାର ବାସିନ୍ଦା ଛୋଟ ଛୁଆମାନେ ଆସୁଛନ୍ତି, ତ କାହିଁ ବାହାରେ କରିବା, ଆମେ ଏଇଠି କରିବା। ତ ନିହାତି ଭାବେ ମୁଁ ହଁ କରିଥିଲି ଆମ ମେମ୍ବରମାନଙ୍କ ସହିତ ଯୋଗାଯୋଗ କରିକି। ତ ଏତେ ଭଲସେ କାର୍ଯ୍ୟକ୍ରମ ହେଲା ଆଉ ବହୁତ ଭଲ ଲାଗୁଛି। ଏତିକି ମୋର ତାଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ ରହିବ, ଖାଲି ଆଜି କାର୍ଯ୍ୟକ୍ରମଟି ସାରି ଦେଇକି ଏଠି ଯିବେନି ଭାରି। ଯଦି ସେବା କରୁଛନ୍ତି ସବୁବେଳେ, ଏଠି ଆମର ସେବା ଚାଲିଛି, ସବୁଠି ବି ଚାଲିଛି, କିନ୍ତୁ ସଂକଳ୍ପକୁ ନିହାତି ଭାବେ ଆମର ସାହାଯ୍ୟ ଦରକାର। କେବେ ବି ଆମେ ମାନେ ସବଳ ହେଇନୁ, ଏବେ ବି ଆମେ ଦୁର୍ବଳ ଅଛୁ। ତ ଯେତେବେଳେ କିଛି ବି ଆବଶ୍ୟକତା ପଡ଼ିବ ଅନ୍ତେବାସୀମାନଙ୍କ ପାଇଁ, ମାନେ ଟିକେ ସାହାଯ୍ୟ କରିବେ।
ଏଇଟା ଗ୍ରୁପ୍ କରାହେଇଛି ସେବା। ଆମେ ଆସିଥିଲୁ ସଂକଳ୍ପ ଫାଉଣ୍ଡେସନ୍ ଟ୍ରଷ୍ଟକୁ ଆସିଥିଲୁ। ଏଠାରେ ମାନେ ପିଲା ବୃଦ୍ଧ ଯେଉଁ ସଂକଳ୍ପ ଫାଉଣ୍ଡେସନ୍ ବୃଦ୍ଧ ମାଆମାନଙ୍କୁ, ମଉସାମାନଙ୍କୁ ସବୁ ମାନେ ଏଟା ଅଛନ୍ତି, ଉପସ୍ଥିତ ଅଛନ୍ତି ସମସ୍ତେ। ଏଠାକୁ ଆସୁଥିବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମେ ଗୋଟେ ପୂର୍ବରୁ ଆସିଥିଲୁ ଏଠିକି, ବହୁତ ଥର ଆସିଛୁ ପୂର୍ବରୁ। ବହୁତ କିଛି କାମ ବି ଏଇଠି ମାନେ ନର୍ମାଲ୍ ଛୋଟ ପିଲାଙ୍କ ପାଇଁ ଆମେ ବହୁତ ଭଲ ଲାଗେ ଆମକୁ। ଏଇ ସେବାର ଉଦ୍ଦେଶ୍ୟ ଯେକୌଣସି ଲୋକଙ୍କ ମୁହଁରେ ଜଷ୍ଟ ଟିକେ ହସ ଫୁଟେଇବା ପାଇଁକା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।